ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି କ୍ଷୁଦ୍ର ଭିଡ଼ିଓରେ ଯେଉଁ ଶକ୍ତିଶାଳୀ ଦୁର୍ଲଭ ମନ୍ତ୍ରଟିକୁ ସେୟାର କରିବା ପାଇଁ ଯାଉଛି, ଏହା ଆପଣଙ୍କର ମାତ୍ର 14 ଗୋଟି ଶବ୍ଦ ବିଶିଷ୍ଟ ଏବଂ ଏହା ସ୍ୱୟଂସିଦ୍ଧ ହୋଇଥିବାରୁ ଆପଣଙ୍କୁ ଏହାକୁ ସିଦ୍ଧି କରିବାର ଆବଶ୍ୟକ ନାହିଁ। କେବଳ ଭକ୍ତି, ଶ୍ରଦ୍ଧା ଏବଂ ବିଶ୍ୱାସରେ ଆପଣମାନେ ଏହାକୁ 12 ଥର ପଢ଼ିଲେ ଚମତ୍କାର ଘଟିବ। ଯଦି ଆପଣଙ୍କର କୌଣସି ଜିନିଷ ହଜିଯାଇଛି ଏବଂ ଆପଣ ତାକୁ ଖୋଜି ଖୋଜିକି ନୟାନ୍ତ ହେଉଛନ୍ତି, ଦେଖିବେ ଏହି ମନ୍ତ୍ରକୁ ଆପଣମାନେ 12 ଥର କେବଳ ପଢ଼ି ଦିଅନ୍ତୁ, ଆପଣଙ୍କର ସେଇ ହଜିଯାଇଥିବା ଜିନିଷଟି ତତ୍କାଳ ମିଳିଯିବ। କିମ୍ବା ଯଦି କୌଣସି ଜିନିଷ ଆପଣଙ୍କର ଚୋରି ହୋଇଯାଇଛି, ସେଭଳି ସୁନା ଗହଣା ଗାଣ୍ଠି ହେଉ କିମ୍ବା ମୋବାଇଲ ଫୋନ୍, ଯେକୌଣସି ଆପଣଙ୍କର ଅତ୍ୟାବଶ୍ୟକ ଜିନିଷକୁ କେହି ଚୋରି କରି ନେଇଯାଇଛି ଏବଂ ଆପଣ ସେଥିପାଇଁ ବ୍ୟଥିତ ଅଛନ୍ତି, ତେବେ ଏହି ମନ୍ତ୍ରର ସହାରା ନିଅନ୍ତୁ। ଦେଖିବେ ଆପଣଙ୍କର ସେଇ ଚୋରି ହୋଇଥିବା ଜିନିଷ ଆପଣଙ୍କ ପାଖରେ ଆସି ପହଞ୍ଚିଯିବ। କିମ୍ବା ଯଦି କୌଣସି ବ୍ୟକ୍ତି ବିଶେଷ ଆପଣଙ୍କର ଗୃହରୁ ରାଗିକିରି ହଉ, ଅଭିମାନ କରି ହଉ କିମ୍ବା ତାଙ୍କର ମସ୍ତିଷ୍କ ବିକୃତି ହେତୁରୁ ଭାରସାମ୍ୟ ହରେଇକିରି କୌଣସି ଦୂର ସ୍ଥାନକୁ ଚାଲି ଯାଇଛନ୍ତି, ଯାହାକି ଆପଣ ଜାଣିପାରୁନାହାନ୍ତି କୌଣସି ସ୍ଥାନରେ ସେ ଅଛନ୍ତି, ପୁରା ନିରୁଦ୍ଦିଷ୍ଟ ଅଛନ୍ତି, ଏପରି ସ୍ଥଳେ ମଧ୍ୟ ଆପଣ ଯଦି ଏହି ମନ୍ତ୍ରର ସାହାରା ନେବେ, ସେହି ନିରୁଦ୍ଦିଷ୍ଟ ବ୍ୟକ୍ତିଟି ଆପଣଙ୍କ ଗୃହକୁ ପଳେଇ ଆସିବ। କିମ୍ବା ଯଦି ଆପଣଙ୍କର କୌଣସି ଗାଈ ଗୋରୁ, ଛେଳି, ମେଣ୍ଢା ଯେତେବେଳେ ଚରିବା ପାଇଁ ବାହାରେ ଯାଆନ୍ତି, ଯଦି କୌଣସି କାରଣରୁ ଆପଣଙ୍କର ଗୋଠରୁ ଗାଈ ଗୋରୁ, ଛେଳି, ମେଣ୍ଢାରୁ କେହି ହଜି ଯାଉଛନ୍ତି, ତେବେ ମଧ୍ୟ ଏହି ମନ୍ତ୍ରର ସହାୟତାରେ ଆପଣ ସେମାନଙ୍କୁ ଫେରି ପାଇଥାନ୍ତି। ଏଥିସହ ଯଦି କୌଣସି ବ୍ୟକ୍ତି ଆପଣଙ୍କଠାରୁ ପଇସା ନେଇକରି ଆଉ ଫେରଉନି, ଫେରେଇବାର ନାଁ ଗନ୍ଧ ଧରୁନି, ତେବେ ଦେଖିବେ ଏହି ମନ୍ତ୍ରର ସହାୟତାରେ ମଧ୍ୟ ଆପଣଙ୍କର ସେଇ ବ୍ୟକ୍ତି ଆପଣଙ୍କୁ ଆଣିକି ଯାଚିକରି ସମସ୍ତ ପଇସା ଫେରସ୍ତ ଦେବ। ଏକ ଚମତ୍କାରୀ ଦୁର୍ଲଭ ମନ୍ତ୍ର, ଯାହାକି ସହସ୍ରବାହୁ ମନ୍ତ୍ର ନାମରେ ନାମିତ। ଆପଣ ଏହି ମନ୍ତ୍ରର ସାହାରା ନେଇକରି ଆପଣଙ୍କର ଯାହା ମଧ୍ୟ ନଷ୍ଟ ଦ୍ରବ୍ୟ ଅଛି, ସେ ନଷ୍ଟ ଦ୍ରବ୍ୟକୁ ଆପଣମାନେ ପୁନର୍ବାର ଲାଭ କରିପାରନ୍ତି। କେବଳ ଏହାର ଏକ ସାମାନ୍ୟ ବିଧାନକୁ ଜାଣିନେଲେ ଆପଣଙ୍କର ଏ ଦିଗରେ ଅଶେଷ ଉପକାର ପାଇବେ। ଏହି ଅମୂଲ୍ୟ ତଥ୍ୟକୁ ଆଜି ଆପଣମାନଙ୍କର କଲ୍ୟାଣାର୍ଥେ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣମାନେ ଏଇଭଳି କଣ୍ଟେଣ୍ଟରେ ରୁଚି ରଖନ୍ତି, ଏଇଭଳି ତନ୍ତ୍ରମନ୍ତ୍ର ଜ୍ଞାନରେ ଆପଣ ରୁଦ୍ଧିମନ୍ତ ହେବା ପାଇଁ ଚାହାନ୍ତି, ତେବେ ଆମର ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଏଇଭଳି ଆପଣମାନଙ୍କ ସେବାରେ ତନ୍ତ୍ରମନ୍ତ୍ର ଭିଡ଼ିଓ ଗୁଡ଼ିକୁ ଚ୍ୟାନେଲରେ ପୋଷ୍ଟ କରିବୁ, ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ଦେଖିକରି ନିଜର ଜ୍ଞାନକୁ ବଢ଼ାଇବା ସହ ଆବଶ୍ୟକ ସ୍ଥଳେ ନିଜ ଜୀବନରେ ପ୍ରୟୋଗ କରିକିରି ଅଶେଷ ଉପକାର ପାଇପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଏହି ଦୁର୍ଲଭ ଶକ୍ତିଶାଳୀ ମନ୍ତ୍ରର ସ୍ୱରୂପ କ'ଣ ଜାଣିନେବା ଏବଂ ତାକୁ କେଉଁଭଳି ଭାବରେ ଆମେ କେବଳ ପଢ଼ିଦେଲେ ଆମର ସମସ୍ତ ନଷ୍ଟ ଦ୍ରବ୍ୟକୁ ଆମେ ପ୍ରାପ୍ତ କରିପାରିବା। ଜିନିଷ ହଜିଯାଇଥାଉ, ଜିନିଷ ଚୋରି ହୋଇଯାଇଥାଉ କିମ୍ବା କେହି ନିରୁଦ୍ଦିଷ୍ଟ ହୋଇଯାଇଥାନ୍ତୁ ଅଥବା କେହି ପଇସା ପତ୍ର ନେଇକରି ନ ଫେରୁଥାଉ, ଏ ସମସ୍ତ ଦ୍ରବ୍ୟକୁ କିମ୍ବା ସମସ୍ତ ବ୍ୟକ୍ତିବିଶେଷ, ଜୀବଜନ୍ତୁକୁ ଆମେ କିଭଳି ସହଜରେ ପାଇପାରିବା, ଏବେ ଆସନ୍ତୁ ଗଭୀର ଧ୍ୟାନ ସହକାରେ ଶୁଣିନେବେ। ଯଦି ଆପଣଙ୍କର କୌଣସି ସେଇଭଳି ଛୋଟ ମୋଟ ଜିନିଷ ହଜିଯାଇଛି, ତେବେ ଆପଣମାନେ ଏହି ମନ୍ତ୍ରଟିକୁ କେବଳ 12 ଥର ପଢ଼ି ଦିଅନ୍ତୁ। ମନ୍ତ୍ରଟି ମଧ୍ୟ ଆପଣଙ୍କୁ ଘୋଷିବାର ଆବଶ୍ୟକ ନାହିଁ। ଯଦି ତ ଘୋଷିକରି ମନେ ରଖିପାରିବେ ତ ଭଲ କଥା। ଯଦି ଆପଣ ଘୋଷି ପାରିବେ ନାହିଁ, ଆପଣଙ୍କର ସ୍ମରଣ ଶକ୍ତି ଦୁର୍ବଳ ଅଛି, ତେବେ ମଧ୍ୟ ଏହି ଭିଡ଼ିଓ ଚାଲିଥିଲା ବେଳେ ମନ୍ତ୍ରଟିକୁ ଆପଣ କାଗଜ କଲମରେ ଟିପି ନିଅନ୍ତୁ, ଯାହାଦ୍ୱାରା କି ଆପଣ ଏହାକୁ କେବଳ ପଢ଼ିବା ମାତ୍ରେ ହିଁ ଚମତ୍କାର ଘଟିବ। ଅତ୍ୟନ୍ତ ସହଜ ଏବଂ ଶକ୍ତିଶାଳୀ ଦୁର୍ଲଭ ମନ୍ତ୍ର। କେବଳ ଆପଣମାନେ ଏହାକୁ ବ୍ୟବହାର କଲେ ଏହାର ଚମତ୍କାରିତା ନିଜେ ନିଦର୍ଶନ କରିପାରିବେ। ତେବେ ଏହି ମନ୍ତ୍ରଟିକୁ ଯେତେବେଳେ ଆପଣମାନେ ପଠନ କରିବେ, ଆପଣ କୌଣସି ଗୋଟିଏ ହଳଦିଆ ରଙ୍ଗର ଆସନ ପକାଇକରି ବସିବେ ଏବଂ ଆପଣଙ୍କର ମୁଖଟି ଉତ୍ତର କିମ୍ବା ପୂର୍ବ ଦିଗକୁ ରହୁଥିବ ଏବଂ ମନ୍ତ୍ରଟିକୁ ପଢ଼ିବା ସମୟରେ ଆପଣ ଶ୍ରୀହରି ବିଷ୍ଣୁଙ୍କର ଧ୍ୟାନ କରିବେ। ବିଶେଷ କରି ଶ୍ରୀହରି ବିଷ୍ଣୁଙ୍କର ଯେଉଁ ସୁଦର୍ଶନ ଚକ୍ର, ସେ ସୁଦର୍ଶନ ଚକ୍ରକୁ ଆପଣ ରକ୍ତିମ ରୂପରେ ମାନସ ସ୍ଥଳୀରେ ବସେଇକରି ଧ୍ୟାନ କରିବେ। ଏଇଭଳି ଭାବରେ ଆପଣ ଶ୍ରୀହରି ବିଷ୍ଣୁଙ୍କର ଧ୍ୟାନ ପୂର୍ବକ ଏହି ମନ୍ତ୍ରକୁ ଶ୍ରଦ୍ଧା ଏବଂ ବିଶ୍ୱାସରେ 12 ଥର ପଢ଼ନ୍ତୁ। ଯଦି ସେଇଭଳି କୌଣସି ଛୋଟ ମୋଟ ଜିନିଷ ହଜିଯାଇଛି, ଯାହାକି ସାଙ୍ଗେ ସାଙ୍ଗେ ମିଳିଯିବାର ସମ୍ଭାବନା ଅଛି, ଆଉ ଯଦି ଜିନିଷ ଚୋରି ହେଇଯାଇଛି ଏବଂ ମିଳିବା ଆପଣଙ୍କୁ ଟିକେ ଅଧିକ ସମୟ ଜଣାହେଉଛି, ତେବେ ଆପଣମାନେ ଏହି ମନ୍ତ୍ରଟିକୁ 27 ବାର ହେଉ କିମ୍ବା 108 ବାର ହେଉ ଜପନ କରନ୍ତୁ। ଜପନ କରିବା ପାଇଁ ଆପଣ ଯେକୌଣସି ଗଣନ ସାମଗ୍ରୀ, ମୁଗ, ବିରି, ଅରୁଆ ଚାଉଳ, ଗୁଆ ଏଇଭଳି ବ୍ୟବହାର କରିପାରନ୍ତି। କିମ୍ବା ଯଦି ମାଳା ଆପଣଙ୍କ ପାଖରେ ଥାଏ, ଯାହାକି ସିଦ୍ଧ ମାଳା, ହଳଦୀର ମାଳା ହେଉ, ତୁଳସୀର ମାଳା ହେଉ, ସେ ମାଳାକୁ ମଧ୍ୟ ଆପଣମାନେ ବ୍ୟବହାର କରିପାରିବେ। ତେବେ ମାଳାକୁ ଆପଣଙ୍କର ସିଦ୍ଧ ହୋଇଥିବା ଦରକାର, ଆପଣଙ୍କ ନାମ ଏବଂ ଗୋତ୍ରରେ ସିଦ୍ଧି ପ୍ରାପ୍ତ ହୋଇଥିବା ଦରକାର। ଯଦି ମାଳା ଆପଣ ବ୍ୟବହାର ନ କରିପାରିବେ, ତେବେ ଯାହାଟା ମୁଁ କହିଲି, ଗୁଆ, ମୁଗ, ବିରି, ଅରୁଆ ଚାଉଳ, ଏହାକୁ ନେଇକି ମଧ୍ୟ ଆପଣ ଗଣନ କରିପାରିବେ। ତେବେ ଯଦି ସେଇଭଳି କୌଣସି ବ୍ୟକ୍ତି ନିରୁଦ୍ଦିଷ୍ଟ ଅଛନ୍ତି, କୌଣସି ଅଜଣା ସ୍ଥାନକୁ ପଳେଇ ଯାଇଛନ୍ତି ରାଗିକିରି, ଅଭିମାନ କରି କିମ୍ବା ମାନସିକ ବିକୃତି ହେତୁରୁ, ତାଙ୍କୁ ଫେରି ପାଇବାକୁ ହେଲେ ଆପଣ ନିୟମିତ ଭାବରେ ପ୍ରଭାତ ସମୟରେ ଏବଂ ସନ୍ଧ୍ୟା ସମୟରେ ଆପଣ 108 ବାର, 108 ବାର ଲେଖା ଏହି ମନ୍ତ୍ରକୁ ଆପଣ ପଠନ କରି ଚାଲନ୍ତୁ। ଦେଖିବେ, କିଛି ଦିନ ଆପଣଙ୍କର ଏଇଭଳି ପଠନରେ ସେ ବ୍ୟକ୍ତି ନିଶ୍ଚିତ ଭାବରେ ଆପଣଙ୍କର ଗୃହରେ ଆସି ପହଞ୍ଚିଯିବ। ଏକ ବହୁ ପରୀକ୍ଷିତ ଉପାୟ ଇଏ। ଆପଣମାନେ ଏହାକୁ କେବଳ ନିଜର ଅନୁଭୂତିରେ ଆଣିପାରିଲେ ଏହି ମନ୍ତ୍ରର ଶକ୍ତି ଆପଣମାନେ ଜାଣିପାରିବେ। ଏଭଳି କୌଣସି ନଷ୍ଟ ଦ୍ରବ୍ୟ ନାହିଁ ଯାହାକି ପ୍ରାପ୍ତ ନ ହୋଇଛି। ଅନେକ ଏଥିରୁ ଉପକୃତ ହୋଇଛନ୍ତି ଯେତେବେଳେ, ଆପଣମାନେ ନିଶ୍ଚିତ ଉପକାର ହେବେ। କେବଳ ଆପଣଙ୍କର ଭକ୍ତି, ଶ୍ରଦ୍ଧା ଏବଂ ବିଶ୍ୱାସ ରହିଥିବା ଦରକାର। ଆପଣମାନଙ୍କର ଏହି ମନ୍ତ୍ରଟିକୁ ମୁଁ ଏଇଠି ଆପଣଙ୍କ ଆଗରେ ପାଠ କରୁଛି। ମୋ ମନ୍ତ୍ର ଉଚ୍ଚାରଣ ସମୟରେ ଆପଣ ଏହାକୁ କାଗଜ କଲମରେ ଟିପି ନିଅନ୍ତୁ। ମୁଁ ଆସ୍ତେ ଆସ୍ତେ ମନ୍ତ୍ରଟିକୁ ପାଠ କରୁଛି, ଯେଭଳି ଭାବରେ ଆପଣ ଏହାକୁ ସହଜରେ ଟିପି ନେଇପାରିବେ। ଯଦି ଆପଣଙ୍କୁ ଟିପିବାର ଅସୁବିଧା ହୁଏ, ତେବେ ମୋତେ କମେଣ୍ଟ କରିବେ, ମୁଁ ଏହାକୁ ଡେସ୍କ୍ରିପସନ୍ ବକ୍ସରେ ଲେଖିଦେବି କିମ୍ବା କମେଣ୍ଟ ବକ୍ସରେ ଲେଖିକିରି ତାକୁ ପିନ୍ କରିଦେବି, ଯାହାଦ୍ୱାରା କି ଆପଣମାନେ ସେଠାରୁ ମଧ୍ୟ ଟିପି ନେଇପାରିବେ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓଁ ହ୍ରିଂ କାର୍ତ୍ତବୀର୍ୟାର୍ଜୁନ ନାମ ରାଜା ବାହୁ ସହସ୍ରବାନ ୟସ୍ୟ ସ୍ମରେଣ ମାତ୍ରେଣ ହ୍ରଦଂ ନଷ୍ଟଂ ଚ ଲଭ୍ୟତେ। ମୁଁ ଆଉଥରେ ମନ୍ତ୍ରଟିକୁ ପଢ଼ି ଦେଉଛି, ଲେଖି ନିଅନ୍ତୁ। ଓଁ ହ୍ରିଂ କାର୍ତ୍ତବୀର୍ୟାର୍ଜୁନ ନାମ ରାଜା ବାହୁ ସହସ୍ରବାନ ୟସ୍ୟ ସ୍ମରେଣ ମାତ୍ରେଣ ହ୍ରତଂ ନଷ୍ଟଂ ଚ ଲଭ୍ୟତେ। ମୁଁ ଆଶା କରେ ଆପଣମାନେ ମନ୍ତ୍ରଟିକୁ ନିଶ୍ଚିତ ଭାବରେ ଲେଖି ସାରିଥିବେ। ଏହି ମନ୍ତ୍ରଟିକୁ ଆପଣମାନେ ସେଇଭଳି 12 ଥର କେବଳ ପଠନ କରନ୍ତୁ, ଉତ୍ତର କିମ୍ବା ପୂର୍ବ ଦିଗକୁ ମୁଖ କରିକିରି ଏବଂ କୌଣସି ହଳଦିଆ ଆସନ ବିଛାଇକିରି ଆପଣ 12 ଥର ପାଠ କରନ୍ତୁ। ଯଦି ସେଭଳି କୌଣସି ଛୋଟ ମୋଟ ଜିନିଷ ହଜିଯାଇଛି, କିମ୍ବା ଆପଣମାନେ ଏହାକୁ 27 ବାର ମଧ୍ୟ ପାଠ କରନ୍ତୁ, ଯଦି ଲାଗୁଛି ଟିକେ ମିଳିବା ବିଳମ୍ବ ହୋଇପାରେ, କିମ୍ବା ଯଦି ସେଇଭଳି କୌଣସି ଲଙ୍ଗ୍ ଟର୍ମ ଜିନିଷ ହଜିଛି, ଯାହାକି ଆପଣଙ୍କୁ ମିଳିବା ପାଇଁ ଅନେକ ଦିନ ଲାଗିଯାଇପାରେ, ତେବେ ଏହାକୁ ଆପଣମାନେ ନିୟମିତ ସକାଳେ ଯାହାଟା ମୁଁ କହିଲି 108 ଥର ଏବଂ ସନ୍ଧ୍ୟା ସମୟରେ 108 ଥର କେବଳ ପଠନ କରି ଚାଲନ୍ତୁ। ଦେଖିବେ, ଆପଣଙ୍କୁ ଚମତ୍କାର ଫଳ ମିଳିବ। ଏବଂ ଏଥିରୁ ଆପଣମାନେ ଫଳ ପାଇଲା ପରେ ଏହି ଜ୍ଞାନଟିକୁ କଦାପି ନିଜ ଭିତରେ ସୀମିତ ରଖିବେ ନାହିଁ। ଆପଣମାନେ ଭିଡ଼ିଓଟିକୁ ଦେଖିବା ମାତ୍ରେ ଆପଣମାନଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ ମହଲରେ ସେୟାର କରନ୍ତୁ, ଯେଭଳିକି ଏହି ଦୁର୍ଲଭ ମନ୍ତ୍ର ସମସ୍ତଙ୍କ ପାଖରେ ପହଞ୍ଚିବ ଏବଂ ଏହାର ସତ୍ ଉପଯୋଗ କରିକିରି ସମସ୍ତେ ତାଙ୍କ ଜୀବନରେ ଯେଉଁ ଉପକାର ଟିକକ ଆଣିପାରିବେ। ନିଶ୍ଚିତ ଭାବରେ ଆପଣଙ୍କୁ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।